ଯଦି ରାସନ କାର୍ଡ ଅଛି, ତେବେ ହୋଇଯାଆନ୍ତୁ ସତର୍କ। ରାସନ କାର୍ଡରେ କରନ୍ତୁ ଆଧାର ଲିଙ୍କ, ନଚେତ୍ କଟିଯିବ ରାସନ କାର୍ଡ। ବର୍ତ୍ତମାନ ଆଧାର କାର୍ଡ ସହ ration card, PAN card, voter card ସବୁ ସଂଯୋଗ କରିବା ଜରୁରୀ। ଯଦି ଏସବୁ କାର୍ଡ ଆଧାର ସହ ସଂଯୋଗ ନ ହୁଏ, ତେବେ ତାହା ଅବୈଧ ହୋଇଯିବ। ବର୍ତ୍ତମାନ ରାସନ କାର୍ଡଧାରୀମାନଙ୍କ ପାଇଁ ଚେତାବନୀ। ଏହା ପୂର୍ବରୁ ଆଧାର କାର୍ଡ ସହିତ ରାସନ କାର୍ଡକୁ ସଂଯୋଗ କରିବାର ଶେଷ ତାରିଖ ଥିଲା ଜୁନ୍ 30। କିନ୍ତୁ କେନ୍ଦ୍ର ସରକାର ଏହି ସମୟ ସୀମାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଓ ପ୍ରାଥମିକତା ଗୃହ ଯୋଜନାର ଲାଭ ପାଇବାକୁ ରାସନ କାର୍ଡ ଧାରକମାନଙ୍କୁ ସେମାନଙ୍କର ଆଧାର ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ। ଏହି କାରଣରୁ ସରକାର ବାରମ୍ବାର ରାସନ କାର୍ଡଧାରୀମାନଙ୍କୁ ଆଧାର କାର୍ଡକୁ ଲିଙ୍କ କରିବାକୁ କହୁଛନ୍ତି। ଯେଉଁମାନେ ସେମାନଙ୍କର ରାସନ କାର୍ଡକୁ ଆଧାର କାର୍ଡ ସହିତ ସଂଯୋଗ କରିବେ, ସେମାନେ ମାଗଣା ରାସନ ପାଇପାରିବେ। ଆପଣ ପ୍ରତି ମାସରେ ସରକାର ପ୍ରଦାନ କରୁଥିବା ମାଗଣା ରାସନ ସାମଗ୍ରୀ ପାଇପାରିବେ। ଆପଣ ଫ୍ରିରେ ଆଧାର କାର୍ଡକୁ ରାସନ କାର୍ଡ ସହିତ ଲିଙ୍କ କରିପାରିବେ। ଏହି ସେବା ଅନଲାଇନରେ କିମ୍ବା ଅଫଲାଇନରେ ମାଗଣାରେ ଉପଲବ୍ଧ। ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ସମାନ ନାମରେ ଦୁଇ କିମ୍ବା ତାଠୁ ଅଧିକ ରାସନ କାର୍ଡ ରଖିଛନ୍ତି। ଏଭଳି ଅନିୟମିତତାକୁ ରୋକିବା ପାଇଁ କେନ୍ଦ୍ର ସରକାର ଆଧାର କାର୍ଡ ସହିତ ରାସନ କାର୍ଡକୁ ସଂଯୋଗ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଏହା ବ୍ୟତୀତ ଅଯୋଗ୍ୟ ବ୍ୟକ୍ତିଙ୍କ ରାସନ କାର୍ଡ ମଧ୍ୟ ଅପସାରଣ କରାଯାଇପାରିବ। ଆଧାର କାର୍ଡକୁ ରାସନ କାର୍ଡ ସହିତ ସଂଯୋଗ କରିବାକୁ ନିକଟସ୍ଥ ସରକାରୀ କାର୍ଯ୍ୟାଳୟ ପରିଦର୍ଶନ କରନ୍ତୁ। ସରକାର ତେଲେଙ୍ଗାନାରେ ନୂତନ ରାସନ କାର୍ଡ ପ୍ରଦାନ ଉପରେ କାର୍ଯ୍ୟ କରୁଛନ୍ତି। ସରକାର ପ୍ରଥମ ଥର ପାଇଁ ଡିଜିଟାଲ ରାସନ କାର୍ଡ ପ୍ରଦାନ କରିବାକୁ ଯାଉଛନ୍ତି। ନକଲି ରାସନ କାର୍ଡରୁ ମୁକ୍ତି ପାଇବାକୁ ଏବଂ ଯୋଗ୍ୟଙ୍କୁ ଡିଜିଟାଲ ରାସନ କାର୍ଡ ଦେବାରେ ସରକାର ଯୋଜନା କରୁଛନ୍ତି। Bureau report, ରାଇଜିଙ୍ଗ Odisha.